Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ତା ସହିତ ମୁଁ ଓଡ଼ିଆ ଅନର୍ସର ଯେଉଁ ଆମର PG ଏବଂ ନେଟ୍ JRF exam ପାଇଁ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି ଏବଂ ଯାହା ଯାହା ରଚନା କରିଛନ୍ତି, ସେ ବିଷୟରେ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ଆପଣମାନେ ଦେଖିବେ। ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ତରଫରୁ ଯେଉଁ ସିଲାବସ୍ ଅଛି, ମ୍ୟାଥମେଟିକ୍ସର LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time, work ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ।
ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଶାର ବଡ଼ ମନ୍ଦିର ହେଉଛି ପୁରୀ ମନ୍ଦିର। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଓଡ଼ିଶାର ବଡ଼ ଜିଲ୍ଲା ହେଉଛି, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆୟତନ ଅନୁସାରେ ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଆମର ଲୋକସଂଖ୍ୟା ଅନୁସାରେ ଗଞ୍ଜାମ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ହେଉଛି ପାରାଦ୍ୱୀପ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା। ଓଡ଼ିଶାର ସବୁଠାରୁ ବଡ଼ ସବ୍ ଡିଭିଜନ ହେଉଛି ମାଲକାନଗିରି। ଓଡ଼ିଶାର ସବୁଠାରୁ ବଡ଼ ସହର କଟକ ସହର। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ କଲେଜ ହେଉଛି ରେଭେନ୍ସା କଲେଜ, କଟକ। ଓଡ଼ିଶାର ସବୁଠାରୁ ବଡ଼ ବତୀଘର ବାଲେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଣ୍ଡ, ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡ ବରମୁଣ୍ଡା। ଓଡ଼ିଶାର ସବୁଠାରୁ ଉଚ୍ଚତମ ବିଦ୍ୟାଳୟ ହେଉଛି ରାଣୀହାଟ ଉଚ୍ଚ ବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ବଡ଼ ଦୁଗ୍ଧ ଶୀତଳ ଭଣ୍ଡାର ପାଇକମାଳା। ଓଡ଼ିଶାର ସବୁଠାରୁ ବଡ଼ ଖଣି କୋଇଲା ଖଣି ତାଳଚେର। ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ ହେଉଛି ଟ୍ରାଇଡେଣ୍ଟ ହୋଟେଲ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟ ହେଉଛି ଜୟଦେବ ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥ ହେଉଛି ପୂର୍ଣ୍ଣଚନ୍ଦ୍ର କୋଷ। ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଟକ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ହେଉଛି ଭୁବନ, ଢେଙ୍କାନାଳରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ହେଉଛି ବରିଗୁମା। ନେକ୍ସଟ ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ସଡ଼କ ହେଉଛି ଜୟପୁର ଠାରୁ କଟକ। ଓଡ଼ିଶାର ସବୁଠାରୁ ବଡ଼ ପୋଲ ହେଉଛି ମହାନଦୀ ପୋଲ। ଓଡ଼ିଶାର ସବୁଠାରୁ ଜଳପ୍ରପାତ, ବଡ଼ ଜଳପ୍ରପାତ ହେଉଛି ଡୁଡୁମା, କୋରାପୁଟରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ମଠ ହେଉଛି ଏମାର ମଠ, ପୁରୀରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ପାଚେରୀ ହେଉଛି ମେଘନାଦ ପାଚେରୀ, ପୁରୀରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ହେଉଛି ଦେଓମାଳି, କୋରାପୁଟରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନା ହେଉଛି ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ, କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଛାପାଖାନା ହେଉଛି କଟକ ସରକାରୀ ଛାପାଖାନା, କଟକ। ଓଡ଼ିଶାର ସବୁଠାରୁ ବଡ଼ କାରଖାନା ହେଉଛି ଲୌହ ଇସ୍ପାତ କାରଖାନା, ରାଉରକେଲା। ଓଡ଼ିଶାର ସବୁଠାରୁ ବଡ଼ ଜଳ ବିଦ୍ୟୁତ କେନ୍ଦ୍ର ହେଉଛି କାଳିମେଳା ବିଦ୍ୟୁତ କେନ୍ଦ୍ର। ଓଡ଼ିଶାର ସବୁଠାରୁ ବଡ଼ ତାପଜ ବିଦ୍ୟୁତ କେନ୍ଦ୍ର ହେଉଛି NTPC Talcher. ଓଡ଼ିଶାର ସବୁଠାରୁ ବଡ଼ ୱାଟର ପାର୍କ ହେଉଛି କୁରାଙ୍ଗ, କଟକ।
ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ର ହେଉଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର, କଟକ। ଓଡ଼ିଶାର ସବୁଠାରୁ ବଡ଼ ଶୈବ ପୀଠ ହେଉଛି ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ସାମରିକ ବିମାନ ଘାଟି ହେଉଛି ଚାରିବାଟିଆ, କଟକ। ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦପତ୍ର ହେଉଛି ସମ୍ବାଦ। ଓଡ଼ିଶାର ସବୁଠାରୁ ବଡ଼ ମେଳା ହେଉଛି ବାଲିଯାତ୍ରା ମେଳା, କଟକ। ଓଡ଼ିଶାର ସବୁଠାରୁ ବଡ଼ ଗଣ୍ଡ ହେଉଛି ସାତକୋଶିଆ, ମହାନଦୀରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ହାଟ ହେଉଛି କଣ୍ଟିଲୋ, ନୟାଗଡ଼ରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ସୁପର ବଜାର ହେଉଛି ବିଗ୍ ବଜାର, ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ବଜାର ହେଉଛି ଚୌଧୁରୀ ବଜାର, କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନ ହେଉଛି ନନ୍ଦନକାନନ, ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି ନେତାଜୀ ଇଣ୍ଡୋର, କଟକ। ଓଡ଼ିଶାର ସବୁଠାରୁ ବଡ଼ ରାଜପ୍ରାସାଦ ହେଉଛି ପାରଳାଖେମୁଣ୍ଡି, ଗଜପତି। ଓଡ଼ିଶାର ସବୁଠାରୁ ବଡ଼ ଶାସନ ହେଉଛି ପଞ୍ଚକୋଶୀ ଶାସନ, ପୁରୀରେ ଅବସ୍ଥିତ। ନେକ୍ସଟ ଆସୁଛି ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନ୍। ରେଡ଼ିଓ ଷ୍ଟେସନ୍ ହେଉଛି ଆକାଶବାଣୀ, କଟକ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡ଼ିଓ ହେଉଛି ଦୂରଦର୍ଶନ, ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷ ହେଉଛି ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାର ସବୁଠାରୁ ବଡ଼ ସିନେମା ଗୃହ ହେଉଛି ରାଜତରଙ୍ଗିନୀ, କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ପୁଷ୍କରିଣୀ ବିନ୍ଦୁ ସରୋବର ହେଉଛି ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ପୁରୀରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ରଥ ହେଉଛି ନନ୍ଦିଘୋଷ ରଥ। ଓଡ଼ିଶାର ସବୁଠାରୁ ବଡ଼ ଭୋଗ ହେଉଛି ମହାପ୍ରସାଦ। ଓଡ଼ିଶାର ସବୁଠାରୁ ବଡ଼ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ, ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀ ପୋଲ ହେଉଛି ମହାନଦୀ ପୋଲ। ଓଡ଼ିଶାର ସବୁଠାରୁ ବଡ଼ ପାର୍କ ହେଉଛି ଏକାମ୍ର କାନନ, ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ରେଲୱେ ଓଭରବ୍ରିଜ୍ କଟକ ଓଭରବ୍ରିଜ୍। ଓଡ଼ିଶାର ସବୁଠାରୁ ବଡ଼ ରେଳ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ରାଜପଥ ହେଉଛି NH 5, ଗିରିସୋଲରୁ ଜାମସେଳା। ଓଡ଼ିଶାର ସବୁଠାରୁ ଉଚ୍ଚତମ କୋଠା ହେଉଛି ଉତ୍କଳ ହାଇକୋର୍ଟ। ଓଡ଼ିଶାର ସବୁଠାରୁ ବଡ଼ ବୈଦ୍ୟୁତିକ ଲାଇନ୍ ହେଉଛି ତାଳଚେରରୁ ବାଲିମେଳା। ଓଡ଼ିଶାର ସବୁଠାରୁ ବୃହତ୍ତମ ସଡ଼କ ହେଉଛି ଜୟପୁର ଠାରୁ କଟକ। ଓଡ଼ିଶାର ସବୁଠାରୁ ବୃହତ୍ତମ କୋଠା ହେଉଛି ରାଜ୍ୟ ସଚିବାଳୟ। ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ହେଉଛି ମହାନଦୀ। ନେକ୍ସଟ, ଓଡ଼ିଶାର ପର୍ବତ ଶୃଙ୍ଗ। ଓଡ଼ିଶାର ପର୍ବତର ନାମ ପ୍ରଥମେ ଆମର ଦେଓମାଳି। ତାର ଉଚ୍ଚତା ହେଉଛି, ଦେଓମାଳିର ଉଚ୍ଚତା ହେଉଛି 1672, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛନ୍ତି ଗଲିକଣ୍ଡା। ତାର ଉଚ୍ଚତା ହେଉଛି 1643, ସେ କୋରାପୁଟରେ ଅବସ୍ଥିତ, କୋରାପୁଟ ଜିଲ୍ଲାରେ। ନେକ୍ସଟରେ ସିଙ୍ଗାରାମ ପର୍ବତ ଶୃଙ୍ଗ। ସିଙ୍ଗାରାମ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1620, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ତୁରିଆକଣ୍ଡା ପର୍ବତ ଶୃଙ୍ଗ। ତାର ଉଚ୍ଚତା ହେଉଛି 1598, ସେ ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଏଣ୍ଡ୍ରିକା ପର୍ବତ ଶୃଙ୍ଗ, ତାର ଉଚ୍ଚତା 1562, ସେ ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ସିଙ୍ଗାରାଜୁ, ତାର ଉଚ୍ଚତା 1516, ସେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ନିୟମଗିରି, ସାତରେ ନିୟମଗିରି 1515 ତାର ଉଚ୍ଚତା, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଠରେ ମହେନ୍ଦ୍ରଗିରି ପର୍ବତ ଶୃଙ୍ଗ, ସେ 1501 ତାଙ୍କର ଉଚ୍ଚତା, ସେ ଗଜପତି ଜିଲ୍ଲାରେ ଅବସ୍ଥିତ। ନଅରେ କର୍ଣ୍ଣପଦୀ କଣ୍ଡା ପର୍ବତ ଶୃଙ୍ଗ, ସେ 1487 ତାର ଉଚ୍ଚତା, ସେ ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। 10ରେ ହାତୀମାଳି ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1391, ସେ ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେବଗିରି ପର୍ବତ ଶୃଙ୍ଗ, 11ରେ ଦେବଗିରି ପର୍ବତ ଶୃଙ୍ଗ, ତାର ଉଚ୍ଚତା 1362 82, ସେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। 12ରେ ଚନ୍ଦ୍ରଗିରି ପର୍ବତ ଶୃଙ୍ଗ, ସେ ତାର ଉଚ୍ଚତା ହେଉଛି 1269, ସେ ଗଜପତି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 13ରେ ସୁବର୍ଣ୍ଣଗିରି ପର୍ବତ ଶୃଙ୍ଗ, ସେ 1257 ତାର ଉଚ୍ଚତା, ସେ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 14ରେ ଆସୁଛି ଚମ୍ପାଝରନ। ଚମ୍ପାଝରନ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1257, ସେ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ଟ୍ରାଙ୍ଗରି ଡଙ୍ଗର। ଟ୍ରାଙ୍ଗରି ଡଙ୍ଗର, ସେ 1999 ତାର ଉଚ୍ଚତା, ସେ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। 16ରେ ଆସୁଛି ମୁରଲୀ ସରୁ। ମୁରଲୀ ସରୁ, ସେ 1900, ତାର ଉଚ୍ଚତା ହେଉଛି 1223, ସେ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। 17ରେ ଆସୁଛି ବାଫଲିମାଳି। ବାଫଲିମାଳି ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1220, ସେ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। 18ରେ ଆସୁଛି କରଲା ପାଟମାଳ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1213, ସେ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 19ରେ ଆସୁଛି ମଳୟଗିରି ପର୍ବତ ଶୃଙ୍ଗ, ତାର ଉଚ୍ଚତା 1188, ସେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ଶିମିଳିପାଳ। ଶିମିଳିପାଳ 20ରେ ଶିମିଳିପାଳ ପର୍ବତ ଶୃଙ୍ଗ, ତାର ଉଚ୍ଚତା 1173, ସେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆଉ 21ରେ ମେଘାସନ। ମେଘାସନ ପର୍ବତ ଶୃଙ୍ଗ, ତାର ଉଚ୍ଚତା 1165, ସେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ଡଡ଼ାସରୁ। 22ରେ ଡଡ଼ାସରୁ, ତାର ଉଚ୍ଚତା ହେଉଛି 1166 56, ସେ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛନ୍ତି 23ରେ। 23ରେ ଆସୁଛନ୍ତି ମାଙ୍କଡ଼ ନଚା ପର୍ବତ ଶୃଙ୍ଗ, ତାର ଉଚ୍ଚତା 1117, 1117, ସେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। 24ରେ ଆସୁଛି କଣ୍ଡାମାଳି ପର୍ବତ ଶୃଙ୍ଗ, ତାର ଉଚ୍ଚତା 1077, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 25ରେ ଆସୁଛନ୍ତି ବାଦାମଗଡ଼, ତାର ଉଚ୍ଚତା 1074, ସେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। 26ରେ ଆସୁଛି କୁର୍ମିତା ପର୍ବତ ଶୃଙ୍ଗ, ତାର ଉଚ୍ଚତା 1065, ସେ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। 27ରେ ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ପର୍ବତ ଶୃଙ୍ଗର ଉଚ୍ଚତା 1060, ସେ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଗଣ୍ଡହାତୀ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 1036, ସେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି 29ରେ ରାୟଗଡ଼ ଗୋଟା। ରାୟଗଡ଼ ଗୋଟା ପର୍ବତ ଶୃଙ୍ଗ, ତାର ଉଚ୍ଚତା 1026, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 30ରେ ଛେଲିଆ ଟୋକା। ଛେଲିଆ ଟୋକା ପର୍ବତ ଶୃଙ୍ଗର ଉଚ୍ଚତା 1015, ସେ ସୁନ୍ଦରଗଡ଼ରେ ଅବସ୍ଥିତ। ନେକ୍ସଟ ଆସୁଛି 31ରେ ନୃସିଂହନାଥ ପର୍ବତ ଶୃଙ୍ଗ, ସେ 1986, 86ରେ ତାଙ୍କର ହେଉଛି ତାଙ୍କର ଉଚ୍ଚତା, ନୃସିଂହନାଥ ପର୍ବତ ଶୃଙ୍ଗର ଉଚ୍ଚତା ହେଉଛି 986, ସେ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ 32ରେ ଖୁଣ୍ଟାବଳ। ଖୁଣ୍ଟାବଳ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 949, ସେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦୀପଗିରି। ଦୀପଗିରି ପର୍ବତ ଶୃଙ୍ଗର ଉଚ୍ଚତା 924, ସେ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ପଞ୍ଚଧାରା। ପଞ୍ଚଧାରା ପର୍ବତ ଶୃଙ୍ଗର ଉଚ୍ଚତା 1915, ସେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ରାୟଘର। ରାଇଘର ପର୍ବତ ଶୃଙ୍ଗ, ତାର ଉଚ୍ଚତା 1881, ସେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ଟମକା। ଟମକା ପର୍ବତ ଶୃଙ୍ଗର ଉଚ୍ଚତା 782, ସେ ଯାଜପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ଗଳାଦେଇ। ଗଳାଦେଇ ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 764, ସେ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ପ୍ରଧାନପାଟ ପର୍ବତ ଶୃଙ୍ଗ। ପ୍ରଧାନପାଟ ପର୍ବତ ଶୃଙ୍ଗର ଉଚ୍ଚତା ହେଉଛି 744 43, 743, ସେ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ବିରୁଆ ପାହାଡ଼, ତାର ଉଚ୍ଚତା ହେଉଛି 693, ସେ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି କପିଳାସ। କପିଳାସ, ତାର ଉଚ୍ଚତା ହେଉଛି 639, ସେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛି ସପ୍ତଶଯ୍ୟା। ସପ୍ତଶଯ୍ୟା ପର୍ବତ ଶୃଙ୍ଗ, ତାର ଉଚ୍ଚତା ହେଉଛି 440, ସେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସୁଛନ୍ତି ଚଣ୍ଡିଖୋଲ। ଚଣ୍ଡିଖୋଲ ପର୍ବତ ଶୃଙ୍ଗ, ତାର ଉଚ୍ଚତା 395, ସେ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏବେ ଦେଖିବା ଓଡ଼ିଶାର ବନ୍ଦର। ଓଡ଼ିଶାର ବନ୍ଦର 1ରେ ଅସ୍ତରଙ୍ଗ ବନ୍ଦର, ପୁରୀ ଜିଲ୍ଲାରେ ଅବସ୍ଥିତ ଅସ୍ତରଙ୍ଗ ବନ୍ଦର। ବାଲିହରଚଣ୍ଡୀ, ସେ ମଧ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ।
ବାହାବଳପୁର ବନ୍ଦର ବାଲେଶ୍ୱରରେ ଅବସ୍ଥିତ। ଚାନ୍ଦପୁର ବନ୍ଦର ବାଲେଶ୍ୱରରେ ଅବସ୍ଥିତ। ଇଞ୍ଚୁଡ଼ି ମଧ୍ୟ ବାଲେଶ୍ୱରରେ ଅବସ୍ଥିତ। ସ୍ୱର୍ଣ୍ଣରେଖା ମୁହାଣ ମଧ୍ୟ ବାଲେଶ୍ୱରରେ ଅବସ୍ଥିତ। ନେକ୍ସଟ, ଜିଲ୍ଲା ଓ ବନ୍ଦରର ନାମ। ବରୁଣେଇ ମୁହାଣ କେନ୍ଦ୍ରାପଡ଼ାରେ ଅବସ୍ଥିତ। ପାଲୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଚୂଡ଼ାମଣି ବନ୍ଦର ଭଦ୍ରକରେ ଅବସ୍ଥିତ। ବାହୁଦା ବନ୍ଦର ଗଞ୍ଜାମରେ ଅବସ୍ଥିତ। ଧାମରା ବନ୍ଦର ଭଦ୍ରକରେ ଅବସ୍ଥିତ। ଗୋପାଳପୁର ବନ୍ଦର ଗଞ୍ଜାମରେ ଅବସ୍ଥିତ। ପାରାଦୀପ ବନ୍ଦର ଜଗତସିଂହପୁର। ବିଚିତ୍ରପୁର ବନ୍ଦର ବାଲେଶ୍ୱରରେ ଅବସ୍ଥିତ। ଜଟାଧାରୀ ବନ୍ଦର ଜଗତସିଂହପୁରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ପୁରୁଷ। ଏବେ ଦେଖିବା ଓଡ଼ିଶାର ପ୍ରଥମ ପୁରୁଷ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର ଚନ୍ଦୁଲାଲ ତ୍ରିବେଦୀ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ସମ୍ରାଟ ଖାରବେଳ। ଓଡ଼ିଶାର ପ୍ରଥମ ସ୍ୱାଧୀନ ପୂର୍ବ ମୁଖ୍ୟମନ୍ତ୍ରୀ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ପର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହ ଦେଓ। ଓଡ଼ିଶାର ପ୍ରଥମ ଲୋକପାଳ ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ଓଡ଼ିଶାର ପ୍ରଥମ ବିରୋଧୀ ଦଳ ନେତା ଶ୍ରଦ୍ଧାକର ସୂପକାର। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ବିଧାନସଭା ଉପବାଚସ୍ପତି ନନ୍ଦକିଶୋର ଦାସ। ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ରବି ରାୟ। ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମନ୍ତ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଓଡ଼ିଶାର ପ୍ରଥମ ହାଇକୋର୍ଟ ଜଜ୍ ବୀରକିଶୋର ରାୟ। ନେକ୍ସଟ, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟ ଜଜ୍ ଗତିକୃଷ୍ଣ ମିଶ୍ର। ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ଅରିଜିତ ପଶାୟତ, ଦିଲ୍ଲୀ ହାଇ। ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର। ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ବୀରକିଶୋର ରାୟ। ଓଡ଼ିଶାର ପ୍ରଥମ ଓକିଲ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର। ଓଡ଼ିଶାର ପ୍ରଥମ ମାଜିଷ୍ଟ୍ରେଟ୍ ଦୟାନିଧି ଦାସ। ଓଡ଼ିଶାର ପ୍ରଥମ କଲେକ୍ଟର ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶାର ପ୍ରଥମ ଭାରତର ନିର୍ବାଚନ କମିଶନର ଅନୁଗ୍ରହ ନାରାୟଣ ତିୱାରୀ। ଓଡ଼ିଶାର ପ୍ରଥମ ଲୋକସେବା ଆୟୋଗର ଅଧ୍ୟକ୍ଷ ସାମୁଏଲ ଦାସ IAS। ଓଡ଼ିଶାର ପ୍ରଥମ DG police Narasingha Swain. ଓଡ଼ିଶାର ପ୍ରଥମ ରାଜସ୍ୱ କମିଶନର ଏଡୱାର୍ଡ ସେଲୁଅନ୍ ହନେଲ। ଓଡ଼ିଶାର ପ୍ରଥମ ମେଜର ଜେନେରାଲ ବସନ୍ତ କୁମାର ମହାପାତ୍ର। ଓଡ଼ିଶାର ପ୍ରଥମ ଏୟାର ମାର୍ଶାଲ ସରୋଜ ଜେନା। ଓଡ଼ିଶାର ପ୍ରଥମ IAS officer Shyamcharan Tripathi. ଓଡ଼ିଶାର ପ୍ରଥମ CS officer Nilamani ସେନାପତି। ଓଡ଼ିଶାର ପ୍ରଥମ SP Shrikrishna Mohapatra. ଓଡ଼ିଶାର ପ୍ରଥମ ପୋଲିସ କମିଶନର ବିନୟ କୁମାର ବେହେରା IPS। ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟେରୀ ନାଗରୀ ମୋହନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ DSP Guruprasad Das. ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ହେଉଛି ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ IAS topper Hrishikesh Panda. ଓଡ଼ିଶାର ପ୍ରଥମ ଆଇନ କ୍ଲବର ଗଭର୍ଣ୍ଣର ବସନ୍ତ କୁମାର ପାଣିଗ୍ରାହୀ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଦୁର୍ଗାଚରଣ ସାହୁ। ନେକ୍ସଟ, ଓଡ଼ିଶାର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର ବନମାଳୀ ସିଂହ, ଢେଙ୍କାନାଳ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଡାକ୍ତର ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଇଞ୍ଜିନିୟର ମାଧବ ଚରଣ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଅଧ୍ୟାପକ କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୃଦାନନ୍ଦ ନାୟକ। ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଚୌଧୁରୀ ଜଗନ୍ନାଥ ଦାସ। ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ଡାକ୍ତର ସୁରେଶ ଚନ୍ଦ୍ର ଦାସ। ଓଡ଼ିଶାର ପ୍ରଥମ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ, ଖଣ୍ଡପଡ଼ା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ସିଂହ। ଓଡ଼ିଶାର ପ୍ରଥମ ପ୍ରାଧ୍ୟାପକ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ କୁଳପତି ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିହାର କୁଳପତି ପରଶୁରାମ ମିଶ୍ର। ଓଡ଼ିଶାର ପ୍ରଥମ ଖବରକାଗଜ ସମ୍ପାଦକ ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ ଗାଳ୍ପିକ ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ କବି ସାରଳା ଦାସ। ଓଡ଼ିଶାର ପ୍ରଥମ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ଓଡ଼ିଶାର ସବୁଠୁ ପ୍ରଥମ ସମ୍ବାଦ ପାଠକ ଦୂରଦର୍ଶନ ଦେବପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ସଭାପତି ଓଡ଼ିଶାର ସାହିତ୍ୟ ଏକାଡେମୀ ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଶାର ପ୍ରଥମ ସମ୍ପାଦକ ଓଡ଼ିଆ ସାହିତ୍ୟ ଏକାଡେମୀ ରାଜକିଶୋର ରାୟ। ଓଡ଼ିଶାର ପ୍ରଥମ ସଭାପତି ଉତ୍କଳ ସମ୍ମିଳନୀ ରାମଚନ୍ଦ୍ର ଭଞ୍ଜଦେଓ। ଓଡ଼ିଶାର ପ୍ରଥମ ଜୟଦେବ ସମ୍ମାନର ବିଜେତା ଧୀରେନ୍ଦ୍ରନାଥ ବିଶ୍ୱାଳ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବି। ରହୁଛି, ନମସ୍ତେ।